ଗୋଟେ ପ୍ରତିମୂର୍ତ୍ତିଟେ ହେବା। ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେଁ, ବହୁତ ଜଲ୍ଦି ଆମେ ସେ ପ୍ରତିମୂର୍ତ୍ତିଟା ସ୍ଥାପନା କରମା।
ଆମ୍ବେଦକର ତାର ପୁଅ ଯେନ୍ ମରି ଯାଇଥିଲା ଆର୍ ଗଲା ଯେ ମତେ ବହୁତ ଦୁଃଖ ଲାଗଲା।
ବହୁତ ଦୁଃଖ ଲାଗଲା।
ହଁ।
ଏବେ ଯେନ୍ ବାଇଟ୍ ସ୍ପିଚ୍ ଯେନ୍ ଦଉଥିଲେ, ଶୁନଲ କି ଆଗରୁ ଦେଖିଥିଲ କେନ?
ନାଇଁ, ଆଗଲି ସାନୁ ନାଇଁ ଦେଖିଛେ। ଆଜିକା ମତେ ବହୁତ କାନ୍ଦିଲେ ଗଲେ ଲାଗଲା, ଦୁଃଖ ଗଲେ ଲାଗଲା। ଆର୍ ସବୁବେଲେ ହେନ୍ତା ଥାଉ ଆର୍ ଜୁଏ ଭୀମ ହେଇଥାଉ।
ଘରେ ଘରେ ପୁରା ପୁରା ସମ୍ବିଧାନ ରହିବାର ଜରୁରୀ। ଯେତେବେଳେ ଆମେ ସକାଳୁ ଉଠୁଛୁ, ସେ ସକାଳୁ ଉଠିବାର ବି ଅଧିକାର ସମ୍ବିଧାନ ଦେସି। ରାସ୍ତାରେ ଚାଲି ପାରୁଛୁ, ସେଇ ଅଧିକାର ବି ସମ୍ବିଧାନ ଦେଇଛି। ଗୋଟେ ନାରୀଟେ ଯଦି ପାଠ ପଢିକି କଲେକ୍ଟର ଯଦି ହେଇପାରିছে, କେନ୍ ଏସପିଟେ ହେଇପାରିছে, କେନ୍ ସରପଞ୍ଚ ହେଇପାରିছে, ୱାର୍ଡ ମେମ୍ବର ହେଇପାରିছে, ତାହେଲେ ସେ ସମ୍ବିଧାନ ଦେଇছে।
ସମସ୍ତେ ଜାନୁନ୍ କି ଘରେ ଗୀତା ବାଇବେଲ ଯେନ୍ ମାନେ ବି ରଖିଛନ୍, ସେଥିର୍ ଭିତରେ ଆମର୍ ସମ୍ବିଧାନକେ ବି ରଖବାର୍ ଲାଗି ସେମାନେ ଦେବାକେ ପଡ଼ବା, ତାହାକେ ଜାନବାକେ ପଡ଼ବା। ସେମାନେ ସେ ଜାନୁ ଆର୍ ସମ୍ବିଧାନ କାଣା ଆମକୁ ଦେଇଛେ।
लंकेश भाई आगे बढ़ो, हम तुम्हारे साथ हैं। साथ है, साथ है। चंद्रशेखर आगे बढ़ो, हम तुम्हारे साथ हैं। साथ है, साथ है। चंद्रशेखर आगे बढ़ो, हम तुम्हारे साथ हैं। साथ है, साथ है। जय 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 भीम। जय भीम, जय भीम।
ଦିନେକର ପରିବର୍ତ୍ତନ ନୁହେଁ ସେ, ଏଇଟା ହଜାର ହଜାର ବର୍ଷରୁ ଆମର ଲୋକ ଶୋଷିତ ପୀଡ଼ିତ ହଉଛନ୍ ଆଉ ଏଇ ଯେନ୍ ଅନ୍ଧବିଶ୍ୱାସର ଜକଟରେ ଅଛନ୍।
ଯାହାର ଲାଗି କି ଆଜି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ଯାହାର ଲାଗି ଆଜି ଏ ମାଇକ୍ର କଥା ଦୁଇ ପଦ କହିପାରୁଛୁ, ଯାହାର ଲାଗି ଆମର ମା ଭଉଣୀ ମାନେ ସିନା ଟେକିକରି ଚଉଡ଼ା କରିକି ଫୁଲ ବିଚ୍ ରାସ୍ତାରେ ଚାଲି ପାରୁଛନ୍।
ବର୍ତ୍ତମାନ ଆମେ ଅଛୁ ବଲାଙ୍ଗିର ଜିଲ୍ଲା 2 ନମ୍ବର ବ୍ଲକ ପୁଇନ୍ତଲା ଏରିଆରେ ଯାଉଥିବା ରାନୀକଣ୍ଟା ଗାଁର ଆମ୍ବେଦକର ନଗର ଗାଁରେ। ଘରେ ଘରେ ସମ୍ବିଧାନ, ଘରେ ଘରେ ସମ୍ବିଧାନ ଧର୍ମକ୍ରାନ୍ତିର ଆଜିକା ସଭା ବସିଥିଲା। ସଭାରେ ଭୀମ ଆର୍ମିର ଚିଫ୍ ବି ଆସିଥିଲେ। ତ ଆଜି ଏତିକି ବଡ଼ ସମ୍ବିଧାନ ଯିଏ ଲେଖିଥିଲେ, ଦେଖିପାରୁଥିବେ ବାବା ସାହେବ ବି ଆର୍ ଆମ୍ବେଦକର ତାଙ୍କର ପାଖେ ଅଛନ୍, କୃଷ୍ଣଦେବ ଅଛନ୍। ଆଜି ତାଙ୍କ ପାଖେ କ୍ୟାଣ୍ଡେଲ ଜଲେଇ କରି ଆଜି ସମସ୍ତଙ୍କୁ ପ୍ରଦର୍ଶନ କରୁଛନ୍, ସମ୍ବିଧାନ ବିଷୟରେ ସମସ୍ତଙ୍କୁ ବୁଝାଉଛନ୍। ଆରୁ ଘରେ ଘରେ ପୁରେ ପୁରେ ସମ୍ବିଧାନ ନିହାତି ରହିବାର ଜରୁରୀ। ଆପଣମାନଙ୍କୁ ମୁଁ ଜଣେଇଦେବା ଲାଗି ଚାହୁଁଛେ, इंसान को गुलाम बनाकर हजारों ने बादशाह बने हैं, इंसान को गुलाम बनाकर हजारों ने बादशाह बने हैं, बादशाह को इंसान बनाकर एक ही बादशाह बने हैं, वो है बाबा साहेब भीमराव ଆମ୍ବେଦକର। ଯାହାର ଲାଗି ଆଜ ଭାରତ ଚଲସି, ଯାହାର ଲାଗି ଗୋଟେ ମହିଳାକେ କପଡ଼ା ପିନ୍ଧବାର ଅଧିକାର ମିଲିଛେ, ଯାହାର ଲାଗି ଗୋଟେ ମହିଳା ସ୍କୁଲରେ ପାଠ ପଢ଼ବାର ଅଧିକାର ମିଲିଛେ, ଅଧିକାର ବି ସମ୍ବିଧାନରେ ଲେଖି କରି ଦେଇଛନ୍ ବାବା ସାହେବ ଆମ୍ବେଦକର, ବି ଆର୍ ଆମ୍ବେଦକର। ଆଜିକା ଆମେ ସେ ଆମ୍ବେଦକର ନଗରରେ ଅଛୁ ଆର୍ ଆମ୍ବେଦକର ନଗରରେ ଭାଇମାନେ ଅଛନ୍, ମା ମାନେ ଅଛନ୍, ଇନା ଦେଖିପାରୁଥିବେ। ଆଜି ଇ ଜାଗାରେ ଆମେ ଚାହୁଁନେ କିଛି ମତାମତ ନେମା। ଆଜିକା ଗୋଟେ ସମ୍ମିଳନୀ ବସିଥିଲା, ମିଟିଂ ବସିଥିଲା, କାଣା କାଣା ବାର୍ତ୍ତା ଲୋକଙ୍କୁ ଦେଇଛନ୍ ଆର୍ କାଣା ଲୋକଙ୍କୁ ବୁଝେଇଛନ୍, ସେଇ ଉପରେ ତାଙ୍କର ମତାମତ ନେମା। ତମର ପହଲା ପରିଚୟ ଟିକେ ଦିଅ।
ମୋ ନାଁ ରାଜେଶ କୁମାର ବାଗ, ମୁଇଁ ବନ୍ଧନାଗଡ଼ରୁ ଆସିଛେ।
ଆଜି ଗୋଟେ ବାବା ସାହେବଙ୍କର ଗୋଟେ ବିଷୟରେ ନେଇକରି ଆଜ୍ଞା ସମସ୍ତଙ୍କୁ ବୁଝାବୁଝି ଚାଲିଥିଲା, ଯାଇକି ସମ୍ମିଳନୀଟେ ବସିଥିଲା, ଘରେ ଘରେ ପୁରେ ପୁରେ ବାବା ସାହେବଙ୍କ ସମ୍ବିଧାନ ଲାଗୁ କରାଯିବା ବୋଲିକରି। ତ ସେଇ ଉପରେ ନେଇକରି ଆପଣ ଲୋକଙ୍କୁ କାଣା ବାର୍ତ୍ତା ଦେବା ଲାଗି ଚାହୁଁଛନ୍ତି?
ଆଜି ଆମେ ବାବା ସାହେବଙ୍କର ମହାପରିନିର୍ବାଣ ଦିବସଟା ପାଳନ କଲୁ ଆମର ଆଞ୍ଚଳିକ ସ୍ତରରେ। ଆଉ ଏଇ ଜାଗାରେ ଆମର SC ST OBC ସମସ୍ତେ ମିଳିତ ମଞ୍ଚରେ ଏଇ ଜାଗାରେ ଆମେ ପାଳନ କରିଛୁ। ଆଉ ରାନୀକଟା ଯେନ୍ ଆମର ପିପିଟା ଜିପିରେ ଯାଉଛେ, ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ ଆଉ ସେ ପ୍ରତିଶ୍ରୁତି ଯାଇଛନ୍, ଦେଇକରି ଯାଇଛନ୍ ଯେ ତମେ ଯେନ୍ ସ୍ୱପ୍ନ ଦେଖିଛ, ଯେନ୍ ଟାର୍ଗେଟଟା ରଖିଛ, ସେ ଟାର୍ଗେଟ୍ ଉପରେ ତମେ ଯେନ୍ ମୂର୍ତ୍ତି ସ୍ଥାପନ କରବାର୍ ଲାଗି ଭାବିଛ, ସେ ମୂର୍ତ୍ତି ସ୍ଥାପନ କରବାର୍ ଲାଗି ମୋର ନିହାତି ସହଯୋଗ ରହିବା ବୋଲି ସେ ନିଜେ ବି ପ୍ରସ୍ତାବନା ଦେଇକରି ଦେଇଛନ୍। ଆଉ ଆଜି ବହୁତ ବଡ଼ ଖୁସି ଲାଗଲା ଯେ ଆମେ ମିଳିତ ମଞ୍ଚରେ କରିପାରିଛୁ ଆଉ ଆମେ ସକ୍ସେସ୍ ହେଇଛୁ। ଆର୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତଙ୍କୁ ଘରେ ଘରେ କେନ୍ତାକି ସମ୍ବିଧାନ ପହଞ୍ଚେଇ ପାରମୁ। ସମ୍ବିଧାନ ନେଇ ପହଞ୍ଚାବାର ଯାଏ, ଲୋକ ସଚେତନ ନେଇ ହେବାର ଯାଏ, ଆମର ଲୋକଙ୍କର ଏ ପ୍ରକାର ଅସୁବିଧା ହେଉଥିବା ଆଉ ସେଥିଲାଗି ଆମର ଏ ପ୍ରୟାସ ଚାଲିଛି।
ବାବା ସାହେବଙ୍କ ବିରୋଧରେ ଆମର ସମାଜର ଲୋକମାନେ ସେମାନଙ୍କୁ କାଣା ବାର୍ତ୍ତା ଦେବା ଲାଗି?
ସେମାନଙ୍କୁ ମୁଇଁ ବାର୍ତ୍ତା ଏଇଟା ଦେମି, ବାବା ସାହେବକୁ ପଢ଼ୁନ୍, ବାବା ସାହେବଙ୍କର ବିଚାରଧାରାକେ ଜାଣିଲା ପରେ ଲୋକଙ୍କର ଭିତରେ ଅଟୋମେଟିକ୍ ପରିବର୍ତ୍ତନ ଆସିବା। କାଏଁ କି ଏଇଟା ଦିନେକର ପରିବର୍ତ୍ତନ ନୁହେଁ, ସେ ଏଇଟା ହଜାର ହଜାର ବର୍ଷରୁ ଆମର ଲୋକ ଶୋଷିତ ପୀଡ଼ିତ ହଉଛନ୍ ଆଉ ଏଇ ଯେନ୍ ଅନ୍ଧବିଶ୍ୱାସର ଜକଟରେ ଅଛନ୍, ସେଟା ଦିନେକେ ଚେଞ୍ଜ ନେଇ ହେଇଯାଏ। ଜବ ତକ ବାବା ସାହେବକୁ ପଢ଼ବେ, ଆମର ପୂର୍ବପୁରୁଷମାନଙ୍କୁ ପଢ଼ବେ, ଯେନ୍ମାନେ ଆମର SC ST OBC Bahujan ସମାଜ ଲାଗି କିଛି କରିଯାଇଛନ୍, ତାଙ୍କର ବହୁତ ଗୁଡ଼ାଏ ଲେଖା ବି ଅଛେ। ସେ ଲେଖା ମାନେ ଯଦି ପଢ଼ବେ, ଏନ୍ତା କରି ଆରମ୍ଭ କର୍ମା ବୋଲେ ମହାତ୍ମା ଜ୍ୟୋତିର୍ବାରାव ଫୁଲେଙ୍କର ଠାରୁ ଆରମ୍ଭ କର୍ମା, ସାବିତ୍ରୀବାଇ ଫୁଲେଙ୍କର ନୁ ଆରମ୍ଭ କର୍ମା ବୋଲେ ଏତ୍କି ଦିନ ଧରଲାଟା ଏତ୍କି ଜଲ୍ଦି ଆମେ ଚେଞ୍ଜ ନେଇ କରିପାରୁ। ତ ତାଙ୍କର ଲେଖା ମାନେ ପଢ଼ଲା ପରେ ସାହିତ୍ୟ ଆସବା, ଲୋକ ପଢ଼ବେ, ତାପରେ ଧୀରେ ଧୀରେ ସମାଜରେ ପରିବର୍ତ୍ତନ ହେବା। କିନ୍ତୁ ଆମକୁ ଧୀରେ ଧୀରେ ପରିବର୍ତ୍ତନ ହେବା ଲାଗି ସମୟ ନାଇଁନ, କାହିଁକି ବର୍ତ୍ତମାନ ଯେନ୍ ପ୍ରକାର ପରିସ୍ଥିତି ତାମାନେ SC ST OBC ମାନଙ୍କ ଉପରେ ପଡ଼ୁଛେ, ସଡନଲି ଚେଞ୍ଜ ହେବାର ଲାଗି ଆମେ ଚାହୁଁଛୁ। ସେଥିଲାଗି ଘରେ ଘରେ ସମ୍ବିଧାନର ଆମେ ପ୍ରୟାସ ଜାରି କରୁଛୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଢ଼ିଆ।
ସାର୍, ଆଜିକା ବାବା ସାହେବଙ୍କର ସମ୍ବିଧାନ ଘରେ ଘରେ ପୁରେ ପୁରେ ପହଞ୍ଚାବାର ଲାଗି ଆଜି ସମ୍ମିଳନୀ ବସିଥିଲା ଆମର ଆମ୍ବେଦକର ନଗରରେ। ତ ଏଇ ଉପରେ ନେଇକରି ବାବା ସାହେବଙ୍କର ସୋଚ କେ ଭାବନା କେ କେନ୍ ହିସାବେ ପହଞ୍ଚାଲେ ଘରେ ଘରେ ପୁରେ ପୁରେ ସମ୍ବିଧାନ ପହଞ୍ଚି ପାରବା, ସେ ଉପରେ ନେଇକରି ମତାମତ କିଛି ଦେବେ?
ଧନ୍ୟବାଦ ସାର୍। ପହଲା ତ ମୁଇଁ ମୋର ନିଜର ପରିଚୟ ଦେବାର ଲାଗି ଚାହିଁବି। ମୋର ନାଁ ରଜନୀକାନ୍ତ ବୁଧ। ମୁଇଁ ରାଣୀକଟା ଆମ୍ବେଦକର ନଗରର ଭୀମ ଆର୍ମିର ଗୋଟେ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛେ। ତ ଆଜି ଆମେ ବାବା ସାହେବଙ୍କର 68ତମ ମହାପରିନିର୍ବାଣ ଦିବସ ପାଳନ କରିଛୁ, ଯାହାର ଲାଗି କି ଆଜି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ଯାହାର ଲାଗି ଆଜି ଏ ମାଇକ୍ର ଆଗେ କଥା ଦୁଇ ପଦ କହିପାରୁଛୁ, ଯାହାର ଲାଗି ଆମର ମା ଭଉଣୀ ମାନେ ସିନା ଟେକିକରି ଚଉଡ଼ା କରିକି ଫୁଲ ବିଚ୍ ରାସ୍ତାରେ ଚାଲି ପାରୁଛନ୍, ଷ୍ଟେଜରେ ମନ୍ତ୍ରୀ ପଦରେ ବସି ପାରୁଛନ୍। ସେଇ ବାବା ସାହେବଙ୍କ ୟାଦକେ ନେଇକରି ଆଜି ତାଙ୍କର ମୃତ୍ୟୁ ଦିବସଟା ପାଳନ କରିଥିଲୁ ଆମେ। ଆରୁ ସେଥିରେ ଆମର ପଞ୍ଚାୟତର ମୁଖିଆ ସରପଞ୍ଚଙ୍କୁ ମଧ୍ୟ ଅତିଥି ଭାବେ ଡାକିଥିଲୁ, ଆଉ ସେ ମଧ୍ୟ ଆମକେ ପ୍ରତିଶ୍ରୁତି ଦେଇକରି ଯାଇଛନ୍ ଯେ ଆଗାମୀ ଦିନରେ ଗୋଟେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଏଇ ରାଣୀକଟା ଆମ୍ବେଦକର ନଗରରେ ସ୍ଥାପିତ କରବାର ଲାଗି ସେ ପ୍ରତିଶ୍ରୁତି ଦେଇକରି ଯାଇଛନ୍। ତ ଆପଣ ଯେନ୍ କହୁଛନ୍ ଘରେ ଘରେ ସମ୍ବିଧାନ ପହଞ୍ଚାବାର କଥାଟା, ସେଟା ଅଲରେଡ଼ି ଆମକେ ଧର୍ମକ୍ରାନ୍ତି ମାଧ୍ୟମରୁ ଭୀମ ଆର୍ମିକୁ ଦାୟିତ୍ୱ ଦିଆଯାଉଛି ଯେ, ଆଉ ଭୀମ ଆର୍ମୀ ପିଲାମାନେ ବି ସମସ୍ତେ ଆମକୁ ସହଯୋଗ କରୁଛନ୍, ସେମାନେ ପୁରା ଘର ଘର ସମ୍ବିଧାନ ପହଞ୍ଚାବାରେ କାମ କରବାର ଲାଗି। ଆର୍ ଆଗାମୀ ଦିନରେ ବହୁତ କମ ଦିନ ଭିତରେ ଆମେ ପୁରା ପ୍ରତ୍ୟେକ ଘର SC, ST, OBC, general ଘର ମାନକେ ମଧ୍ୟ ଗୋଟେ ଗୋଟେ ସମ୍ବିଧାନ ଦେବାର ପ୍ରୟାସ କରୁଛୁ। ଆର୍ ସେଥିର୍ଲାଗି ଆଉ ବେଶୀ ଦିନ ନେଇ ନ, ଜାନୁଆରୀ ଫେବୃଆରୀ ଭିତରେ ହୁଏତ ପ୍ରୟାସ ହେଇଯାଇପାରେ। ବାସ୍, ଏତିକି କହିକରି ମୋର ବକ୍ତବ୍ୟ।
ଆଉ ଗୋଟେ ସାର୍, ଯଦି ସମ୍ବିଧାନ କେ ଯଦି ଆମେ ସରକାର କେ ଯଦି ଦାୟିତ୍ୱ ଦେମା, ସରକାର ପହଞ୍ଚେଇ ନାଇଁ ପାରନ୍। ସମ୍ବିଧାନ କାହାର ଘରେ ରହୁ କିମ୍ବା ନାଇଁ ରହୁ, ସୋଚ ଯଦି ଅଛେ ତାହେଲେ ସମ୍ବିଧାନ ସେ ସୋଚ ରଖିଛେ। ଯଦି ସମ୍ବିଧାନ କେ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ଯଦି ଲାଗୁ କରାଯିବା, ତାହେଲେ ସମ୍ବିଧାନ ଆଗେ ପହଞ୍ଚି ପାରବା ବୋଲିକରି ମୋର ଅଧିକାର ଗୋଟେ ଭାବନା ଅଛି। ଏଇ ଉପରେ ନେଇକରି କାଣା ହେବା?
ଧନ୍ୟବାଦ ସାର୍। ସରକାରର କଥା ଯେନ୍ କହୁଛନ୍, ଯଦି ସରକାର ଚାହିଁଥିଲେ ତ ଆଜି ଆମର ପ୍ରତ୍ୟେକ ମା ଭଉଣୀ ମାନେ ସମ୍ବିଧାନ ବିଷୟରେ ଜାନତେ, ଯେନ୍ତା କି ଅଲଗା ମହାପୁରୁଷ ମାନଙ୍କର ଇତିହାସକେ ନେଇକରି ସ୍କୁଲ କଲେଜ ପ୍ରତ୍ୟେକ ଜାଗାରେ ତାଙ୍କର ଶିକ୍ଷା କରାଯାଉଛେ, କିନ୍ତୁ ବାବା ସାହେବଙ୍କର କେନ୍ସି ପାଠଟେ ବି ନେଇନ ଏନ୍ତା ସ୍କୁଲର ଛୁଆମାନେ ପଢ଼ବେ କିମ୍ବା ଯେନ୍ ସମ୍ବିଧାନରେ ଦେଶ ଚଲୁଛେ ଆଜି, ସେ ସମ୍ବିଧାନକେ ଆଜି ପ୍ରଚାର ପ୍ରସାର କରବାର୍ ଲାଗି ନିଜେ ସରକାର ହିଁ ପଛଘୁଚା ଦଉଛେ। ତ ଆମର କେନ୍ ହିସାବରେ ଆଗକେ ଯିବା ଆଜ୍ଞା ସମ୍ବିଧାନ? ସେଥିର୍ଲାଗି ଆମେ ଗୋଡ଼ ଉଠେଇଛୁ, ଆମେ ସେ ସମ୍ବିଧାନକେ ପୁରା ପ୍ରତ୍ୟେକ ଘର ପ୍ରତ୍ୟେକ ମା ମାନଙ୍କର ପାସ୍କେ ପହଞ୍ଚାମୁ, ଏଇଟା ଆମର ଦୃଢ଼ ସଂକଳ୍ପ ରଖିକିରି କାମ କରୁଛୁ। ଆର୍ ଏଥିରେ ମୋର ସହଯୋଗୀ ଭାଇମାନେ ବି ସାଥ ଦଉଛନ୍, ସେ ଯାହିଁ ଗଲେ ମୋର ସାଙ୍ଗେ ଯାଇକରି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛନ୍। ବାସ୍, ସେତିକି କହିକରି
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ମାନେ ଆଜ୍ଞାଙ୍କର ଯେନ୍ ବିଚାର, ଘରେ ଘରେ ପୁରା ପୁରା ସମ୍ବିଧାନ ରହିବାର ଜରୁରୀ। ଯେତେବେଳେ ଆମେ ସକାଳୁ ଉଠୁଛୁ, ସେ ସକାଳୁ ଉଠିବାର ବି ଅଧିକାର ସମ୍ବିଧାନ ଦେସି। ରାସ୍ତାରେ ଚାଲି ପାରୁଛୁ, ସେଇ ଅଧିକାର ବି ସମ୍ବିଧାନ ଦେଇছে। ଗୋଟେ ନାରୀଟେ ଯଦି ପାଠ ପଢିକି କଲେକ୍ଟର ଯଦି ହେଇପାରିছে, କେନ୍ ଏସପିଟେ ହେଇପାରିছে, କେନ୍ ସରପଞ୍ଚ ହେଇପାରିছে, ୱାର୍ଡ ମେମ୍ବର ହେଇପାରିছে, ତାହେଲେ ସେ ସମ୍ବିଧାନ ଦେଇছে। ସମ୍ବିଧାନରେ ସମ୍ବିଧାନ ପଢବାର ସମସ୍ତଙ୍କର ଅଧିକାର ଅଛି। আর ସମ୍ବିଧାନରେ ଆପଣ ଅଧିକାର ପାଇପାରିବେ। আর ଆପଣ ଯେନ୍ ଜିନିଷର ଭାବନା ରଖିଛନ୍, କେନ୍ ସବୁ ଯେନ୍ ଅସୁବିଧା ଅଛି, ସେ ଅସୁବିଧାର ସମାଧାନ ସେଇ ସମ୍ବିଧାନରେ ଅଛି। আর ଆପଣ ମାନେ ଏଇ ଭିଡ଼ିଓ ଏନ୍ତା ମାତ୍ରାରେ ସେୟାର କରୁନ୍, ସରକାର ପାଖେ ପହଞ୍ଚଉନ୍, ଭାରତର ସମ୍ବିଧାନକେ ପ୍ରତ୍ୟେକ ସ୍କୁଲରେ ଲାଗୁ କରାଯିବା। আর ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ଅଧିକାର। ବର୍ତ୍ତମାନ ଆମେ ଅଛୁ ଆମ୍ବେଦକର ନଗରର, ଆର୍ ସେ ଆମ୍ବେଦକର ନଗରରେ ମା ମାନେ ଅଛନ୍, ଭଉଣୀ ମାନେ ଅଛନ୍। ଆଜିକା ତାଙ୍କ ଠାରୁ ପଚରାମା। ମା, ଆଜିକା ଆମ୍ବେଦକର ଗୋଟେ ପାଳନ କରାଗଲା, ସେ ଉପରେ ନେଇକରି କାଣା ଆଜ ତମେ କେନ୍ତା ଲାଗୁଛି?
ଆଜି ଭଲ ଲାଗଲା, ସବୁ ଖୁସ ଲାଗଲା।
ଠିକ ଅଛି, ହଁ,
ଆରୁ ଆମ୍ବେଦକର ତାର ପୁଅ ଯେନ୍ ମରି ଯାଇଥିଲା ଆର୍ ଗଲା ଯେ ମତେ ବହୁତ ଦୁଃଖ ଲାଗଲା।
ବହୁତ ଦୁଃଖ ଲାଗଲା।
ହଁ।
ଏବେ ଯେନ୍ ବାଇଟ୍ ସ୍ପିଚ ଯେନ୍ ଦଉଥିଲେ, ଶୁନଲ କି ଆଗରୁ ଦେଖିଥିଲ କେନ?
ନାଇଁ, ଆଗଲି ଠାନୁ ନାଇଁ ଦେଖିଛେ, ଆଜିକା ମତେ ବହୁତ କାନ୍ଦିଲେ ଗଲେ ଲାଗଲା, ଦୁଃଖ ଗଲେ ଲାଗଲା। ଆର୍ ସବୁବେଲେ ହେନ୍ତା ଥାଉ ଆର୍ ଜୁଏ ଭୀମ ହେଇଥାଉ, ହେତେ ନ କହେମି ଆର୍ ଜହ ନାଇଁ କହିପାରେ।
ଆହୁରି ଅଛନ୍ ଇନ। ମା, ଆଜି ତମେ ଆଜିକା ଏଇ ଜାଗାକେ ଆସିକରି ସମ୍ମିଳନୀକେ ଆସିକରି ତମେ କେନ୍ତା ଲାଗୁଛେ ବାବା ସାହେବଙ୍କର?
ଭଲ ଲାଗୁଛି।
ଭଲ ଲାଗୁଛେ?
ହଁ।
ତମେ ସମାଜକେ କାଣା ଜଣାବାର ଲାଗି ଚାହୁଁଛ? ସମ୍ବିଧାନ ଆଗକେ ଜାନବାର ଲାଗି ଚାହୁଁଛ କି ଜାନବାର ଲାଗି ନାଇଁ ଚାହବାର?
ଆମେ ଜାନବାକେ ଚାହୁଁଛୁ।
ଜାନବାକେ ଚାହୁଁଛନ୍।
ହଁ।
ତ କେନ୍ତା କଲେ ଆପଣ ଜାଣିପାରିବେ?
ଆଗକେ ଗଲେ କାନୁ ଜାନିପାରମା।
ଯଦି ଆପଣ ନାଇଁ ଜାନି, ତାହେଲେ କାହାକେ ଗୋଟେ ପଚରାବେ। ଆଉ ଗୋଟେ କଥା ହେଲା, ଆପଣ ବହି, ସମ୍ବିଧାନ ବହି, ସେ ସମ୍ବିଧାନ ବହିକେ ଗୋଟେ କିଣି ଆଣିବେ ଆଉ ଘରେ ସମସ୍ତଙ୍କୁ ପଢବା ଲାଗି କହିବେ।
ହଁ, ପଢମା।
ପଢବେ ତ?
ହଁ।
ସମ୍ବିଧାନ କେ ଘରେ ଘରେ ପୁରେ ପୁରେ ପହଞ୍ଚାବାର ଲାଗି ଆଜକା ଆମ୍ବେଦକର ନଗରର ନିବାସୀ ସମସ୍ତେ ଆଜିକା ମିଶିକରି ସମସ୍ତଙ୍କୁ ଡାକିକରି ଗୋଟେ ସମ୍ମିଳନୀ ରଖିଛନ୍ ସମ୍ବିଧାନକେ ପହଞ୍ଚାବାର ଲାଗି। ତ ଇ ଉପରେ ନେଇକରି କାଣା କହିବାର ଲାଗି ଚାହୁଁଛ?
ଧନ୍ୟବାଦ ସାର୍। ଆଜି ଆମ ରାଣୀକଟା ଆମ୍ବେଦକର ନଗରରେ ଆଜି ଆମେ ବାବା ସାହେବଙ୍କର ମୃତ୍ୟୁ ଦିବସ ପାଳନ କନୁ। ସେଠି ଆମର ଭୀମ ଆର୍ମି ଷ୍ଟେଟ୍ ପ୍ରେସିଡେଣ୍ଟ ବି ପ୍ରେଜେଣ୍ଟ ଥିଲେ, ଆଉ ଆମର ପିପିଡ଼ା, ଆମର ଗାଁର ପିପିଡ଼ା ପଞ୍ଚାୟତର ସରପଞ୍ଚ ମଧ୍ୟ ସେ ପ୍ରେଜେଣ୍ଟ ଥିଲେ। ଆଉ ସେ କହିଛନ୍ କି ଆମର ଲାଗି ସେ ସପୋର୍ଟର କର୍ମୁ ବୋଲିକରି କହିଛନ୍। ଆର୍ ଆମେ ସମ୍ବିଧାନକେ ଆଗକେ ନେବାର୍ ଲାଗି ସମସ୍ତେ ଏକତ୍ରିତ ହେଇକରି କାମ କର୍ମୁ, ଆର୍ ଘରେ ଘରେ ସମସ୍ତେ ସମ୍ବିଧାନ ପହଞ୍ଚାବାର ଲାଗି ଚେଷ୍ଟା କର୍ମୁ। ଆଉ ସମସ୍ତେ ଜାନୁନ୍ କି ଘରେ ଗୀତା ବାଇବେଲ ଯେନ୍ ମାନେ ବି ରଖିଛନ୍, ସେଥିର୍ ଭିତରେ ଆମର୍ ସମ୍ବିଧାନକେ ବି ରଖବାର୍ ଲାଗି ସେମାନେ ଦେବାକେ ପଡ଼ବା, ତାହାକେ ଜାନବାକେ ପଡ଼ବା। ସେମାନେ ସେ ଜାନୁ ଆର୍ ସମ୍ବିଧାନ କାଣା ଆମକୁ ଦେଇଛେ, ନାରୀ ମାନଙ୍କ ଲାଗି କାଣା କରିଛେ, ସେମାନେ ସମସ୍ତେ ଜାନୁ ଆର୍ ନାରୀ ମାନେ ଆଗକେ ହେଇଯାଉନ୍। ଏତ୍କି କହି ମୋର ବକ୍ତବ୍ୟ ଶେଷ କନି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଶୁଣୁଥିଲେ ନାନୀଙ୍କର ନାନୀ ଯେନ୍ ପ୍ରତିକ୍ରିୟା ଦଉଥିଲେ, ଆଉ ନାନୀଙ୍କର ପ୍ରତିକ୍ରିୟା କେ ଆଉ ଭୀମ ଆର୍ମିର ଯେନ୍ ଚିଫ୍ ଆସିଥିଲେ, ଚିଫ୍ ଯେନ୍ କଥା ବି କହିଛନ୍, ତାଙ୍କର ଭୀମ ଆର୍ମିର ପିଲାମାନେ ବି ଏଇ ଜାଗାରେ ଥିଲେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ବାବା ସାହେବଙ୍କର ସମ୍ବିଧାନ ଲେଖା ସବୁ ଗାଁ ଗାଁ ଭୁଇଁ ଭୁଇଁ ସବୁ ଜାଗାରେ ପହଞ୍ଚିବାର କଥା, ସବୁ ଶିକ୍ଷା ଅନୁଷ୍ଠାନରେ ପହଞ୍ଚିବାର କଥା, ଆର୍ ବାବା ସାହେବ କିଏ, ବାବା ସାହେବଙ୍କର ବିଷୟରେ ଜାଣିବାର କଥା। ଯଦି ବାବା ସାହେବ ଜନ୍ମ ନେଇ ନେଇଥିତେ ଆଜ ଦୁନିଆରେ, ତ ଦୁନିଆ କେନ୍ତା ଥିତା ଆପଣ ମାନେ ଭାବୁନ୍। ବର୍ତ୍ତମାନ ବି ଜାତି ପ୍ରଥା ଭେଦ ମାନେ ରହିଛେ। ତାହେଲେ ଆଜି ସକାଳେ ମୁଇଁ ଯେତେବେଳେ ଫେସବୁକ୍ ଅପଲୋଡ ଅନ୍ କଲି, ସେତେବେଳେ ଢେଙ୍କାନାଳର ଗୋଟେ ଭିଡ଼ିଓଟେ ଆଇଲା। ସେଇ ଢେଙ୍କାନାଳ ଗାଁରେ ଗଣା ମାନକୁ ପାଣି ନେଇ ଦେବାର, ପାଣି ମାଗି ଗଲେ ପାଣି ପିଇବାକେ ବି ନେଇ ଦେବାର। ସେ ତାଙ୍କର ଗାଁରେ ଗୋଟେ ଲଲକୁଆଁଟେ ଅଛି, ଯେନ୍ ଲଲକୁଆଁରେ କି ମଇଳା ପାଣି ମାନେ ପିଉଛେ, ଡାଲ ନେଇ ସିଝବା, ପାଣି ଭାତ ନେଇ ହେବାର। ସେଥିରେ ଗୋଟେ ଭିଡ଼ିଓଟେ ବନିକି ଭାଇରାଲ ହେଲା, ବନିକି ଆଇଥିଲା। ଆର୍ ଆପଣ ସେଇ ଢେଙ୍କାନାଳକେ ଟିକେ ସପୋର୍ଟ କରୁନ୍। ସେଇ ଗାଁରେ ଆମର ସମାଜର ଲୋକମାନେ, ଯେନ୍ ସମାଜର ବି ଲୋକ ହେଇଥାଉ, ଯେନ୍ ଗାଁରେ ପାଣିର ଅସୁବିଧା ଅଛି, ଆଉ ସେଇ ଗାଁକେ ପାଣିର ସମାଧାନ କରବାର ଲାଗି ସରକାରକେ ମୁଇଁ ନିବେଦନ କରୁଛେ। ପାଣି ପିଇବାର ସମସ୍ତଙ୍କର ଅଧିକାର ଅଛି, ଆର୍ ସେ ଅଧିକାର ବାବା ସାହେବ ଭୀମରାଓ ଆମ୍ବେଦକର ଦେଇଛନ୍। ଆର୍ ଆପଣମାନେ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ଅଧିକାର।